ଛନ୍ତି ଆମ ଘରର ଝିଅ ପ୍ରିୟା।
ଆଜି ସାନ ଭଉଣୀ ପ୍ରିୟା ଆସିକି ମୋ ପାଖରେ ପହଞ୍ଚି
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା ଦିଦି। ଆଉ ଆପଣମାନେ ସକାଳୁ ଉଠିଲେଣି କି ନାହିଁ? ଆମେ ତ ସକାଳୁ ସମସ୍ତେ ଉଠି ସାରିଲୁଣି। ଆଜି ଗୋଟେ ବାହାରକୁ ଯିବାର ଅଛି, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ। ଆଉ ଭଲ ମଣିଷ, ମାନେ ଦୁନିଆର ସମସ୍ତଙ୍କର ଜଣାଶୁଣା ଜଣଙ୍କ ସହିତ ଆଜି ଆମେ ମିଟ୍ କରିବାକୁ ଯାଉଛୁ। ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ। ଆଉ ଇଏ ତ ସବୁ ଶୋଇଛନ୍ତି, ଶୀଘ୍ର ଉଠିକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ବାହାରିବା ଏବେ। ଆପଣମାନେ ବ୍ଲଗ୍ରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ, ବହୁତ ଭଲ ଭାବରେ ଦେଖିପାରିବେ ପ୍ରିୟା ଦିଦି ଅଜିତ ଭାଇ କାହା ସାଙ୍ଗରେ ମିଟ୍ କରିବାକୁ ଯାଇଥିଲେ ଆଉ କ'ଣ କଲେ କ'ଣ ନାହିଁ, ସବୁ କିଛି ଜାଣିପାରିବେ। ପୁରା ଗାଡ଼ିରେ ଏବେ ବସିଗଲୁ ଆଉ ଚାଲନ୍ତୁ ଯିବା। ଆମେ ଏବେ ଦି ଜଣ ଆଗେ ବାହାରିଲୁ ଭୁବନେଶ୍ୱର। ଆଉ ଖରା ତ ଏମିତି ହେଉଛି, ସେଥିପାଇଁ ଟିକେ ମର୍ଣ୍ଣିଂ ଟାଇମ୍ରେ ବାହାରିଲୁ।
ନିଶ୍ଚୟ କୋଉ କାମରେ ଯାଉଛୁ, କ'ଣ ପାଇଁ ଭୁବନେଶ୍ୱର ଯାଉଛୁ, ନିଶ୍ଚୟ ଆପଣମାନେ ବ୍ଲଗରେ ବନିଥିଲେ ଲାଷ୍ଟ ଯାଏଁ ସବୁ କିଛି ଜାଣିପାରିବେ।
ବହୁତ ଇମ୍ପୋର୍ଟାଣ୍ଟ କାମରେ ଯାଉଛୁ, ଆପଣମାନେ ବି ଚାଲନ୍ତୁ।
ତ ଆପଣମାନେ ବି ଦେଖିପାରିବେ ଆମେ କୋଉ ଜାଗାକୁ ଯାଉଛୁ।
ନିଶ୍ଚିତ। ବ୍ରହ୍ମପୁରର ଏଇ ଟାଇମ୍ର ଯେଉଁ ଟ୍ରାଫିକ୍, ଆଉ ଫାଇନାଲି ଆସିକି ବ୍ରହ୍ମପୁର ଲାଷ୍ଟ ଏଣ୍ଡରେ ପହଞ୍ଚିଲୁ, କିନ୍ତୁ ତଥାପି ଆଉ ଟିକେ ସମୟ ଲାଗିବ। ତତେ ଗାଡ଼ି ଚଲାଉଛୁ, ଏତେ ଟ୍ରାଫିକ୍ରେ କ'ଣ ଲାଗୁଛି?
ଏଇ ଟାଇମଟା ହଉଛି ଟ୍ରାଫିକ ଟାଇମଟା, ଭାରି ବେଜାରିଆ ଟାଇମଟା। ଆଉ ତା ସହିତ ପବନ ଆଜି ଦଉଛି କେମିତି ଆମର ଘୂର୍ଣ୍ଣିଝଡ଼ ହେଲା ଭଳିଆ ପବନ ବୁଲଉଛି ଖାଲି ପତର।
ମାନେ ଘୂର୍ଣ୍ଣିଝଡ଼ ହେଲା ଭଳିଆ। ବାତ୍ୟା ହେଲା ଭଳିଆ ଲାଗୁଛି। ଆଉ ପୁରୀ ଉପମା।
ବ୍ରହ୍ମପୁର ଫେମସ ପୁରୀ ଉପମା।
ଆମେ ଟିକେ ଜଳଖିଆ କରିଥାନ୍ତେ।
ବ୍ରହ୍ମପୁର ଛାଡ଼ିଦେଲେ, ଜଳଖିଆ କରିପାରିଲେନି। ଚାଲ ଆଜି ପୁରୀ ଉପମା
ଚାଲନ୍ତୁ, ବାଟରେ ଟିଫିନ କରିବା।
ପୁରୀ ଉପମା ରହିଛି, ଗଞ୍ଜାମ ଲାଷ୍ଟ ପର୍ଯ୍ୟନ୍ତ ରହିଛି ନା, ସେଟା ବାଟରେ ଗୋଟେ ଟିଫିନ କରିକି ଯିବା, ନହେଲେ ଭୋକ ଲାଗିବ ପ୍ରବଳ।
ଚାଲ। ଚାଲନ୍ତୁ।
ଏଇ ଘାଟି ଏଇଟା କୋଉ ଜାଗା ଆପଣମାନେ କହିପାରିବେ କି?
କୋଉ ଘାଟିଟା ଏଇଟା କୁହନ୍ତୁ ନା କ'ଣ?
ନିଶ୍ଚୟ ଆପଣମାନେ କୁହନ୍ତୁ, କାହିଁକିନା ଘାଟି ସରିଲା ପରେ ଆମେ କହିଦେବୁ କୋଉ ଜାଗା।
ଜମା ରାତିରେ ଏବାଟେ ଆସିବେନି।
ଏଇଟା ହଉଛି କେଶୀପୁର ଘାଟି।
ପୁରା ଚିଲିକାଟା।
ଏପଟରେ ଡାହାଣ ସାଇଡ୍ ଦେଖିବେ ଚିଲିକା, ସେପଟରୁ ଆଇଲେ ଭୁବନେଶ୍ୱର ଆଡୁ ବାଁ ସାଇଡ୍ ଦେଖିବେ ଚିଲିକା।
କି ସୁନ୍ଦର ଲାଗୁଛି।
ଆଉ ଦେଖ, ତଳେ ସେପଟେ ଗାଡି ଯାଉଛି।
ଏପଟର ଚିଲିକାଟା, ମା କାଳିଜାଇଙ୍କୁ ଦର୍ଶନ କରିପାରିବେ।
ଡେଞ୍ଜରିୟସ୍ ଘାଟି।
ଘାଟି କେତେ ତଳକୁ ଖସୁଛି ଦେଖୁଛୁ ନା ଗାଡ଼ି? ଆମ ଗାଡ଼ି ଭିତରେ ଅଛନ୍ତି ବୋଲି ଜଣା ପଡୁନି। ଯେତେବେଳେ ଆସିବେ ଦେଖି ଚାହିଁକି ଆସିବେ, ଆଉ ରାତିରେ ଜମା ଏପଟେ ଆସିବେନି। ଏବେ ଯାହା ହଉ ଆସିକି ଆମେ ପହଞ୍ଚିଗଲେ ଭୁବନେଶ୍ୱରରେ। ତତେ କେମିତି ଲାଗୁଛି?
ପୁରା ଟେନସନ।
ପୁରା ଟ୍ରାଫିକ।
ଟ୍ରାଫିକ ପରେ ଟ୍ରାଫିକ, ପୁରା ଟେନସନ ମଣିଷ।
ଏବେ ଆମେ ଏୟାରପୋର୍ଟ ରୋଡରେ ଯାଉଛୁ। ଆମେ ଆସିକି ଏବେ ଭୁବନେଶ୍ୱରରେ ପହଞ୍ଚି ଗଲୁଣି। ଟ୍ରାଫିକ ଏତେ ଜୋର ଜାମ୍, ଯୋଉଟାକି ଅଜିତ କି ପୁରା ବିରକ୍ତ ଲାଗିଲାଣି। ଆଉ ଆମେ ପ୍ରଥମେ ଯେ ମାନେ ବହୁତ ଜଣଙ୍କର ଖାସ୍, ଆମର ବହୁତ ଖାସ୍, ତାଙ୍କ ସହିତ ମିଶିବାକୁ ଯାଉଛନ୍ତି। ଆପଣମାନେ ବି ସାଙ୍ଗରେ ଚାଲନ୍ତୁ।
ଭାଇ, 12th line.
ଭୁବନେଶ୍ୱରରେ ଆମେ ହଜିଗଲୁ, ମାନେ ବହୁତ ବିରକ୍ତ ଲାଗିଲାଣି। ସେଇପଟେ ଚାଲେ।
ସେପଟେ ବାଟ ନଥିବ।
ହଁ।
ଫାଇନାଲି ଆଜି ଆମେ ଆସି ପହଞ୍ଚିଗଲୁ ମୀରା ବାପାଙ୍କ ଘରେ। ଏପଟିକି ଆସନ୍ତୁ।
Hello, hi, good afternoon all of you. Finally ଆଜି ସାନ ଭଉଣୀ ପ୍ରିୟା ଆସିକି ମୋ ପାଖରେ ପହଞ୍ଚି ଯାଇଛି। ସାଙ୍ଗରେ ଅଜିତ ଭାଇ ଭଉଣୀ ଦୁଇ ଜଣ ଯାକ ଆସିକି ପହଞ୍ଚିଛନ୍ତି। ମୋତେ ଲାଗୁନି ତାଙ୍କ ଦୁଇ ଜଣଙ୍କ ବିଷୟରେ କିଛି କହିବା ଦରକାର। ଖାଲି ଏତିକି କହିବି ନା, ଆମେ କାହାକୁ ଦୟାକରିକି ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ଅଛେ, ସମସ୍ତେ କିଏ ରିଲ୍, କିଏ ଇନଷ୍ଟା, କିଏ ବ୍ଲଗ୍ କରୁଛି। ଆମେ
ପର୍ଟିକୁଲାର ନ ଜାଣିକି କିଛି ଜିନିଷ
ଆମେ ମାନେ ସମସ୍ତେ ଭଲ, ସମସ୍ତେ ଭଲ, ସମସ୍ତେ ସମସ୍ତଙ୍କ ଲେଭେଲରେ କରିବା। କିଏ କାହା କଥାକୁ ନିଜକୁ ହାଇଲାଇଟ୍ କରିବା ପାଇଁ କେହି
କାହାର ସମ୍ପର୍କ ଖରାପ କରନି କି କାହା ରିଲେସନସିପ।
କାହା ସମ୍ପର୍କ କାହାର କେମିତି, କିଏ କେଉଁ ସମ୍ପର୍କକୁ ତୁଲେଇକି ରଖୁଛି, ସେଇଟା ତାର ନିଜର ବ୍ୟକ୍ତିଗତ ଅଧିକାର। ସମସ୍ତେ ସମସ୍ତଙ୍କ ଲେଭେଲରେ କରନ୍ତୁ, ମୁଁ ଏତିକି କହିବି। ଅଜିତ, ପ୍ରିୟା, ତମେ ଦୁଇ ଜଣ ଯାକ ବଢ଼ିଆ ରିଲ୍ କରୁଛ। ଆଜି ଆମେ ବି ରିଲ୍ କରିବା।
ନିଶ୍ଚୟ ରିଲ୍ କରିବା।
ସରଳ ରେଖା ସଦାବେଳେ, ଯଦି ଦୁଇଟା ସରଳ ରେଖା ଅଛି, ଗୋଟେ ସରଳ ରେଖାକୁ ଲିଭେଇବା ପାଇଁ ଯେତିକି ଟାଇମ୍ ୱେଷ୍ଟ କରିବା, ଆମେ ଯଦି ନିଜକୁ ଭଲ କାମରେ ଲଗେଇଦେବା, ସେ ସରଳ ରେଖା ଅଟୋମେଟିକ୍ ଲମ୍ବିଯିବ ଆଉ ସେ ନିଜକୁ ବଡ଼
ସେଇଟା କାହା ପିଛରେ ପଡ଼ିକି ଟାଇମ ୱେଷ୍ଟ ନା, ନିଜକୁ ବଢେଇବା ଅଛି ଆଗକୁ।
Yes, ସମସ୍ତେ ମୁଁ କେହି ଦେହକୁ ନେବେନି। ଆମେ ସମସ୍ତେ ଏକାଠି ହେଇକି।
ସମାଜରେ କିଛି ପରିବର୍ତ୍ତନ ଆଣିପାରିବା।
ନିଶ୍ଚୟ।
ଆଜିକାଲି ବ୍ଲଗ, ୟୁଟ୍ୟୁବ, ଯେଉଁମାନେ ସମସ୍ତେ ଡିଜିଟାଲ ମିଡ଼ିଆ, ସୋସିଆଲ ମିଡ଼ିଆରେ ଅଛେ, କିଛି କିଛି ସମାଜରେ ଯେଉଁ ଖରାପ ଜିନିଷ ଅଛି, ଆମେ ତାକୁ କ୍ଲିୟର କରିପାରିବା, ଲୋକମାନଙ୍କ ପାଇଁ କାମ କରିପାରିବା ଆଉ ଭଲ କାମର ପ୍ରଚାର ପ୍ରସାର କରିପାରିବା।
ତ କେମିତି ଲାଗିଲା ଅପା ଆମ ସହିତ ମିଶିକି?
ରହିତା, ମୋର ଭାରି ବଢିଆ ଜିନିଷଟା ଆଣିଛି ପ୍ରିୟା, ମୋ ମନ ଜାଣିକି ଆଣିଛି।
ଅପାଙ୍କ ପାଇଁ ପ୍ରିୟା ଦିଦି ଗିଫ୍ଟ ନେଇକି ଆସିଛି।
ତାକୁ କେକ୍ ଇଏ କରୁଛି।
ମୁଁ ପ୍ୟାକ୍ କରିଦେଇଛି।
ପ୍ୟାକ୍ କରିଛି ମୁଁ। ନିଶ୍ଚିତ ରୂପରେ ଏଇଟାକୁ ଏବେ ରଖିଦେବି। ଏଇଟାକୁ ମୁଁ ପିନ୍ଧିବି।
ତମ ମାପର ଆଣିଛି।
ସାବିତ୍ରୀ, ଆପଣ ଦେଖିବେ ପ୍ରଥମ ସାବିତ୍ରୀରେ ଏଥରକ ମୋ ହାତରେ ଥିବ ଏଇ ଚୁଡ଼ି, ସିଓର, ନିଶ୍ଚିତ ରୂପରେ।
ମୁଁ ଭାଙ୍ଗିଯିବ ବୋଲି ତ ପ୍ୟାକ୍ କଲି, ମୁଁ ଜାଗା ତ ନେଇକି ଯିବାକୁ ପଡିବ, ନହେଲେ ଭାଙ୍ଗିଯିବ କେତେବେଳେ।
ବଢିଆ ହେଇଛି। ତମମାନେ ପୁଣି ଏମିତି ଟାଇମରେ ଆସିଲ, ତମମାନଙ୍କ ପାଇଁ ଆମେ କଥା ହେବା, ଖାଇବା, ପଖାଳ ଖାଇବା। ଆଜି ବିଲେଇର ମାଛ ଭଜା ଆମେ କରିଛୁ ବିଲେଇ ପାଇଁ। ପିଙ୍କି, ନିଲୁ, ପିଙ୍କି, ପିଲାଙ୍କୁ ଡାକିଦେ।
ପ୍ରିୟା ଅଜିତଙ୍କ ସ୍ପେଶାଲ ମାଛ ସାଙ୍ଗରେ ପଖାଳ ଭାତ ହେଇଛି।
ଆଜି ହେଇଛି। ପିଲାମାନେ ପିଙ୍କି, ପିଙ୍କି, ପିଙ୍କି ସମସ୍ତେ, ବର୍ଷା ବର୍ଷା ସମସ୍ତେ ତା ପାଇଁ ରୋଷେଇ କରୁଛନ୍ତି ମାଛ। ସେ ବିଭିନ୍ନ ପ୍ରକାର ମାଛ ଖାଏ ବୋଲି ସମସ୍ତେ ମାଛ କରିଛନ୍ତି। ଆମ ଘରର ଝିଅ ପ୍ରିୟା।
ହାଇ ଦିଦି।
ପିଙ୍କି ଆସିଯାଇଛି। ପିଙ୍କି ଆଉ ନିଲୋଫର ସମସ୍ତେ ଜାଣିଛନ୍ତି ପ୍ରିୟା ବିଲେଇ ବୋଲି। ତା ପାଖରେ ଡିଫରେଣ୍ଟ ଟାଇପ୍ ମାଛ ଥାଏ, ତ ତା ପାଇଁ ସ୍ୱତନ୍ତ୍ର ଆଜି ପଖାଳ ପ୍ରିପାରେସନ୍ ହେଇଛି। ଆପଣମାନେ ଟିକେ ପୂର୍ବରୁ ଦେଖୁଥିବେ ମୁଁ ରିଲ୍ କରୁଥିଲି ଯୋଉ ଖଣ୍ଡିଆ ଗ୍ୟାସ୍ ପାଖରେ ବସିକି। ଘର ଭିତରେ ଆଇଁଷ ହୁଏନି, କିନ୍ତୁ ସ୍ପେସିଆଲି ପ୍ରିୟା ପାଇଁ ମାଛ ହେଇଛି। ଆପଣମାନେ ବି ଆସନ୍ତୁ।
ତାର ମାଛ ବହୁତ ପସନ୍ଦ ନା, ସେଥିପାଇଁ ଅପା ତୋ ପାଇଁ ମାଛ ବନେଇଛନ୍ତି।
ଅଜିତ ବି ଖାଇବ, ତା ପାଇଁ ବି ଶାଗ, ବଡ଼ିଚୁରା ସବୁ କରୁଛୁ ଆମେ।
ସବୁ ପସନ୍ଦିଦା ଜିନିଷ ବନେଇଛନ୍ତି। ସାଙ୍ଗର ଗରମ ଦିନକୁ ପଖାଳ, ସେଇଟା ଦିଟା ସେ
କେକ୍ କେମିତି କରିଛି ସବୁ।
ଏତେ ସୁନ୍ଦର ପ୍ୟାକ୍ କରିଛି।
ସବୁ ନିଜେ କରିଛି।
ଆରେ, ଏତେ ସବୁ ଜିନିଷର ତାର ଏକ୍ସପିରିଏନ୍ସ ଅଛି। ଭଲ ବ୍ଲଗ୍ କରେ, ବହୁତ ଫଲୋଅର୍ସ। ଓଡ଼ିଶାରେ ଏତେ ଲୋକ ତମ ଦୁଇ ଜଣଙ୍କୁ ଫଲୋଅପ୍ କରନ୍ତି। ଫାଇନାଲି ଭାଇ ଭଉଣୀ ସମ୍ପର୍କକୁ ବଢ଼ିକି ସମ୍ପର୍କ ବିଷୟରେ ମୋତେ କ୍ଲାରିଫିକେସନ୍ ଦେବାର ନାହିଁ। ଏଇଥିଲାଗି ମୁଁ ପ୍ରିୟା ଲାଗି କହୁଛି, she is my sister, ସିଏ ବି ମୋ ଭଉଣୀ।
ଦେଖ ଆଗେ ଶାଢ଼ୀଟା କେମିତି ପାଟଟା।
ମୁଁ ତାକୁ ପାଟ ଦେବା କଥା, ସିଏ ପାଟ।
ନା, ନା।
ପିଙ୍କି, ପ୍ରିୟା ଦିଦି ପାଇଁ ମଧ୍ୟ ଆମର ପ୍ୟାକ୍ କର।
ଓହୋ।
ଅଜିତ ପାଇଁ, ବାବୁ, ଅଜିତ ପାଇଁ ଟି ସାର୍ଟ ଆଉ
ନାଇଁ ନାଇଁ ଦିଦି, ବ୍ରହ୍ମପୁର କେବେ ଆସ, ନିଶ୍ଚୟ ଭେଟ ହବା।
ମୁଁ ତ ଆସିବି, ମୁଁ ତ ସଦାବେଳେ ସେଇପଟେ ଯାଏ। ଆରେ ବାह!
କଲରଟା ପସନ୍ଦ ଆସୁଛି।
ବହୁତ ସୁନ୍ଦର ହେଇଛି। ଆଉ
ବନାରସୀ ପାଟ ମୁଁ ଯାଇକି ଅପା ପାଇଁ।
ମୋ ପାଖରେ ବି ମ୍ୟାଚିଂ ବ୍ଲାଉଜ ଅଛି।
ନାଇଁ, ମ୍ୟାଚିଂ ଷ୍ଟିଚ୍ ଆମର ହଉଛି, ବଟ୍ ଆମକୁ ଟିକେ ଟାଇମ୍ ମିଳିଲାନି ଷ୍ଟିଚ୍ କରିବା ପାଇଁ। ଆମେ ସଡନ୍ ବାହାରିକି ପଳେଇଲୁ। ଷ୍ଟିଚ୍ ଆମେ ନିଜେ କରୁଛୁ।
ମୁଁ ତ ଶାଢ଼ୀ ପାଇଁ ଆଉ ଏବେ ବ୍ଲାଉଜ କରିପାରିବି ନାହିଁ, ମୋ ପାଖରେ ଟାଇମ୍ ନାହିଁ, କାରଣ ମୋ ପାଖରେ ଯେତିକି ବ୍ଲାଉଜ ଭାରି ବଢ଼ିଆ ହେଇଛି।
କପଡ଼ାଟା ଦେଖ।
ଭାରି ବଢ଼ିଆ ହେଇଛି।
କାହିଁକିନା ସବୁ ଟାଇମରେ କମ୍ଫର୍ଟେବଲ ଲାଗିବା ଦରକାର ଗୋଟେ ଜିନିଷ।
ନାଇଁ, ଆମର ଟିକେ ସେ ପ୍ରୋଗ୍ରାମଟା
ପ୍ରିୟା ପାଇଁ ଆମେ କୋଉ ଶାଢ଼ୀ ଦବା?
ଆମର ଅପା ଟିକେ ପ୍ରୋଗ୍ରାମଟା ସଡନ୍ ହେଲା, ନହେଲେ ଷ୍ଟିଚ୍ ନିଜେ କରି ଆଣିଥାନ୍ତୁ।
ତମର ଆଜି ସୁଟିଂ ଅଛି ନା?
ହଁ।
ଆରେ, ତମକୁ ଏତେ ଲୋକ ଭଲ ପାଉଛନ୍ତି ଓ।
ମାନେ କପଡ଼ାଟା ମାନେ କମ୍ଫର୍ଟେବଲ।
ବଢିଆ ହେଇଛି।
ଗରମ ଦିନ, ଶୀତ ଦିନ ସବୁ।
ପ୍ରିୟା ପାଖରେ ବହୁତ ଏକ୍ସପିରିଏନ୍ସ ବିୟୁଟି ବିୟୁଟି କି ନେଇକି, ବୁଟିକ୍ କି ନେଇକି।
ହଁ।
ଆପଣମାନେ ଯଦି ତାର ରିଲ୍ ଆଉ ବ୍ଲଗ୍ ଦେଖିଥିବେ, ନିଶ୍ଚିତ ରୂପରେ ଦେଖୁଥିବେ ସେ କେତେବେଳେ ସିଲେଇ କରୁଥିବ, କେତେବେଳେ ବଢିଆ କାମ କରୁଛି।
business ବି ଚାଲିଛି।
ନିଜେ ସଶକ୍ତ, ଜୁଆଇଁ ମଧ୍ୟ
ଗ୍ରାନାଇଟ୍ ବି ଦରକାର ପଡ଼ିଲେ ଅପା ସବୁବେଳେ ମତେ କହିବ, ମୁଁ କମ୍ପାନୀ।
ଛାଡ଼, ଆମେ କିଛି ଦୁନିଆ ପାଇଁ ଖରାପ କାମ କରୁନେ।
କିଛି ନାହିଁ। କିଛି ନାହିଁ, ନିଜର ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ, ନିଜକୁ ବାସ୍ ଭଲ ଲାଗିଲା କଲୁ।
ଆମେ କାହା ପାଇଁ ଖରାପ Very good.
ବହୁତ ଦିନ ଯୋଉଟା ଆମେ ଟିଭିରେ ଦେଖୁଥିଲୁ, ଯୋଉ ଲୋକଙ୍କୁ ଟିଭିର ପେପରରେ ଦେଖୁଥିଲୁ, ଫାଇନାଲି ସାମ୍ନାରେ ବି ମୁଁ ବି ବିଲିଭ କରିପାରୁନି ଏତେ ଫ୍ରିଲି ମିଶନ୍ତି।
ମୁଁ ବି ପ୍ରିୟାକୁ ଟିକଟକ୍ ସମୟରେ ଦେଖୁଥିଲି, ସେ ଟିକଟକ୍ ସମୟରେ ଦେଖୁଥିଲି ବହୁତ ବହୁତ
TikTok ରେ ଆମେ ଥିଲୁ, followers ରେ ଥିଲୁ।
ନାଇଁ।
ସେତେବେଳେ ମେସେଜରେ କଥା ହଉ।
ଏବେ 64 ହେଇଛି, 364।
364।
65, 65।
ମୁଁ ମାତ୍ର 127।
କିଛି ନାହିଁ ଅପା, ତମେ ଏମିତି ବହୁତ ଆଗକୁ ଯିବ।
ହଁ।
ଯିଏ ସମସ୍ତଙ୍କର ମା, ଆଉ ପୁଣି ତାଙ୍କର ପୁଣି ଆଉ ଗୋଟେ ଅଛି।
ଆଉ ଧନ୍ୟବାଦ ସମସ୍ତଙ୍କୁ ଦେବି, କେହି ଦେହକୁ ନେବେନି। ଆମେ ମାନେ ସମସ୍ତେ ଏକ, ସମସ୍ତେ ସମାଜ ପାଇଁ କାମ କରିବା।
ନିଶ୍ଚୟ।
ଯେତିକି ହଉନା କାହିଁକି।
ଯେତିକି ବି ହଉ। ଧନ୍ୟବାଦ। ଚାଲ ଖାଇବା ଆରମ୍ଭ କରିବା।
ପଖାଳ ସାଙ୍ଗର ମାଛ।
ପଖାଳ, ମାଛ, ଶାଗ, ଆମ୍ବ, ବଡ଼ିଚୁରା। ଚલો। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯେତେବେଳେ ଆମେ ବ୍ଲଗ୍ରେ ଅଛେ, ଆଜି ଆଉ ଆମ ଘରର ଆଉ ଜଣେ ସଦସ୍ୟ, ଇଏ ହେଉଛନ୍ତି ଆମ ଘରର ଲକ୍ଷ୍ମୀ, ତାଙ୍କ ଡାକ ନାଁ ବି ଲକ୍ଷ୍ମୀ। ଇଏ ଆମ ହୋମ୍ ମିନିଷ୍ଟର, ମୋର ଛୋଟିଆ ଝିଅଟି।
ବହୁତ କ୍ୟୁଟ୍ ଲାଗୁଛନ୍ତି।
ମୋ ଝିଅଟା। ଘରର ସବୁତକ କାମ ମୁଁ ଆଜି ଏତିକି ଆକ୍ଟିଭ ହେଇକି କାମ କରିପାରେ ମୋ ଝିଅ ଲାଗି।
ନିଶ୍ଚୟ ଆଜି
ପ୍ରିୟା ଦିଦି।
ଦେଖିଥିବୁ ଯୋଉ ଯେ ରିଲରେ ପୁରା ମାଛ ଖାଏ, ମାଛ ବୋଲି ବିଲେଇ।
ମାଛ ଖାଏ।
ଆଚ୍ଛା।
ଚାଲନ୍ତୁ, ଫାଇନାଲି ମୀରା ମାଙ୍କ ଘରେ ଆଜି ପଖାଳ ସାଙ୍ଗକୁ ମାଛ ପାଟି।
ନା, ଆଜି ଆମ ଘର ପଖାଳ ପାଟି। ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ପ୍ରିୟା ବିଲେଇ ଆସିଛି, ଯିଏକି ଆଇଁଷ ଉପରେ ତାର ସଦାବେଳେ ଇଏ ଥାଏ। ମାଛର ବିଭିନ୍ନ ପ୍ରକାର ଭେରାଇଟି ସେ କରିକି ଖାଉଥିବ ସଦାବେଳେ। ଏତିକି ମାଛ, ଆମେ ଅଳ୍ପ ଟିକେ ମାଛ ଆଣିଛୁ, ଶାଗ ଭଜା।
ତ ସେଇଥିପାଇଁ ଦେଖନ୍ତୁ ମା କେତେ ସାରା ଆଇଟମ୍ ବନେଇଛନ୍ତି: ଶାଗ, ପୋଟଳ ଭଜା, ବଢ଼ି ଚୁରା, ଆଳୁ ଭଜା, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଏଇଠି ମାଛ, ସେଠି ମାଗୁର ମାଛ ବେସର, ଶାଗ, ମିକ୍ସଚର, ତ ସବୁ କିଛି ଆଜି ବନେଇଛନ୍ତି।
ମାଗୁର ମାଛ ବେସର।
ଫାଇନାଲି ପ୍ରିୟା ଦିଦିର ମାଛ ପ୍ରିୟ ବି ବନେଇଛନ୍ତି। ତ ଚାଲନ୍ତୁ ମା, ଖାଇବା ବସିକି ସବୁ।
ଆରମ୍ଭ କରିଦବା, ଭୋକ ହେଲାଣି।
ନିଶ୍ଚୟ, ଚାଲ।
କଣ ଖାଇ ଜାଣିପାରିନି, ଏତେ ଆଇଟମ।
ଫେଭରେଟ୍ ବାଇଗଣ ଭର୍ତ୍ତା ବି।
ମା ଏତେ ସାରା ଆଇଟମ୍ ବନେଇଛନ୍ତି, ଆମେ କନଫ୍ୟୁଜ ଅଛି କୋଉଠି ଆରମ୍ଭ କରିବୁ, କୋଉଠି ଶେଷ କରିବୁ।
ଇଏ ଆମ ବର୍ଷା, ଆପଣମାନଙ୍କର ପ୍ରିୟ ଆଲବମ୍ ଆରେ ସଦାବେଳେ ଆସେ। ବହୁତ ଗୁଡ଼ିଏ ଆଲବମ୍ କରି ବର୍ଷା ସଦାବେଳେ ଗାଧେଇ ମାଡ଼ ଖାଏ। ଆଉ ଆଜିର ଏଇ ଯୋଉ ଆଇଟମ୍, ଏ ଆଇଟମ୍ର ତିଆରି କରିବାରେ ପ୍ରମୁଖ ଭୂମିକା ଏପଟେ ଲକ୍ଷ୍ମୀ କିରିକିରି ହସୁଛି। ଲକ୍ଷ୍ମୀ, ଏପଟୁ ଟିକେ ଆଇଲ।
ସବୁ କିଛି ଆଇଟମ୍ ଏ ଦିଦି ହିଁ ବନେଇଛନ୍ତି।
ଆଚ୍ଛା, ଲକ୍ଷ୍ମୀ, ଆମ ଲକ୍ଷ୍ମୀ ପୁଣି ଆମ ପାଖରେ ରଖିଛି ଇଲିଶି ଶୁଖୁଆର ଆଚାର ଆଉ ଚିଙ୍ଗୁଡ଼ି ଆଚାର। ହଁ, ବଢ଼ିଆ କରେ ଆମ ଲକ୍ଷ୍ମୀ। ଆମର ଜଣେ ଭାଉଜ ମୋର ଅଛନ୍ତି, ସେ ଭାଉଜ ପଠେଇଛନ୍ତି। ଆମ ଲକ୍ଷ୍ମୀ, ଆମ ଘରର ଲକ୍ଷ୍ମୀ, ମୋ ଝିଅ ସବୁ କରିଛି। ଚାଲନ୍ତୁ, ଖାଇବା ଆରମ୍ଭ କରିବା।
ମୀରା ମାଙ୍କ ଘରେ ବହୁତ ଖୁସି ଲାଗିଲା ଆମକୁ ମିଶିକି। ଆଉ ମୀରା ମାଙ୍କ ତରଫରୁ ଏ ଟି ସାର୍ଟଟା କେମିତି ଲାଗୁଛି ନିଶ୍ଚୟ ଆପଣମାନେ କହିବେ।
ମାଙ୍କର ଆଶୀର୍ବାଦ।
ଆମ ସହିତ ମିଶିକି ଆପଣଙ୍କୁ କେମିତି ଲାଗିଲା ମା?
ଆରେ, ପୁଅ ଝିଅଙ୍କ ସହିତ ମିଶିଲା ପରେ ମାକୁ ଯାହା ଲାଗେ ସେଇଆ ହିଁ ଲାଗିଲା।
ନିଶ୍ଚୟ, ଯେବେ ବି ବ୍ରହ୍ମପୁର ଆସିବେ ନିଶ୍ଚୟ ଆମ ସହିତ ଦେଖା ହବ।
ପକ୍କା ଆସିବେ, ଅଲ୍ ବେଷ୍ଟ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ। ପ୍ରିୟା ଆଉ ଅଜିତ ଆଜି ଯାଉଛନ୍ତି ଗୋଟେ ଓଡ଼ିଶାର ଜଣାଶୁଣା, ଲୋକମାନଙ୍କ ପାଖରେ ପ୍ରିୟ, ସମସ୍ତଙ୍କ ପାଖରେ ସବୁରି ପ୍ରିୟ ହେଇପାରିଥିବା ଏକ ଚ୍ୟାନେଲ। ମୁଁ ଚ୍ୟାନେଲ ନାଁ ନେବିନି, ଆପଣମାନେ ଜାଣିପାରିବେ। ସେଥିରେ ଆଜି ଦୁଇ ଜଣ ଯାକ ଅତିଥି ହିସାବରେ, ସେଲିବ୍ରିଟି ଅତିଥି ହିସାବରେ ଯାଉଛନ୍ତି। ତମ ଦୁଇ ଜଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ସହ ଶୁଭେଚ୍ଛା। ଆହୁରି ଆଗକୁ ଚାଲ, ତିନିଟା କମ୍ପାନୀ କ'ଣ, 30ଟା କମ୍ପାନୀ ହଉ।
ନିଶ୍ଚୟ ମା, ଆଗକୁ ଆଗକୁ ଆହୁରି ବଢି ଚାଲିବା। ଆପଣଙ୍କ ଆଶୀର୍ବାଦ ରହିଲେ ସବୁ କିଛି ଆମେ କରିପାରିବୁ।
ଚାଲ, ଦୁନିଆ ପାଇଁ ଆମେ କିଛି କରିଚାଲିବା। ଦୁନିଆରେ କାମ କଲେ କିଛି ହର୍ଡଲ୍ସ ଆସେ, ସେ ସବୁକୁ କିଛି ଇଏ କରିବାନି। ଆମେ ମାନେ ଦୁନିଆରେ ସମସ୍ତେ ଏକ, ସମାଜ ପାଇଁ କିଛି କରିବା।
All the best.
ଗଳି କନ୍ଦି ଯିବାକୁ ପଡୁଛି ରେ ବାପା। ଭୁବନେଶ୍ୱରର ହଜିଯିବୁ ରେ ପୁଅ। ଦେଖି ଚାହିଁକି, ଗାଡ଼ି ବାଜିଯିବ। ଦେଖି ଦେଖି, ଗାଡ଼ି ବାଜିଯିବ। ଫାଇନାଲି ଆସି ପାଖାପାଖି।
କୋଉ ପଟେ?
ଏଇଟା ଚାଲେ ଆଉ ଟିକେ ତ।
କୋଉ ପଟେ ପୁଅ?
କି ଗହଳି ଏ! ନୂଆ ଡ୍ରେସ୍ ପିନ୍ଧୁଛୁ, କେମିତି ଲାଗୁଛି ତତେ?
ମୀରା ବାପାଙ୍କ ଗିଫ୍ଟ ବହୁତ ବଢିଆ ହେଇଛି।
ମୀରା ବାପାଙ୍କର ଡ୍ରେସ୍।
ଫାଇନାଲି ଗାଇଜ, ଆମେ ଆସି ପହଞ୍ଚିଗଲୁ ଓଡ଼ିଶାର ନମ୍ବର 1 ଟେଲିଭିଜନ ଶୋ ଓଟିଭିରେ। ପ୍ରିୟା ଦିଦି ଦେଖନ୍ତୁ, ଏଠି ଯାଉଛି। ତୁ ପୁରା ଖୁସି ତ? ବହୁତ ସାରା ଷ୍ଟ୍ରଗଲ୍ କରିକି ଆସିଛୁ, କାହିଁକିନା ବହୁତ ସାରା ଟ୍ରାଫିକ୍ରେ ଆସିବା ପାଇଁ ପଡ଼ିଥିଲା। ସମୟ ପରେ ଟ୍ରାଫିକ୍ ସବୁ ପାର କରିକି ଆସିକି ଆମେ ପହଞ୍ଚିଗଲୁ ମୀରା ବାପାଙ୍କ ଘରେ ପଖାଳ ଭାତକୁ ମାଛ। ତାପରେ ଆସିକି ଚ୍ୟାନେଲ୍ ପହଞ୍ଚିଗଲୁ ଓ ଟିଭି ସୁଟିଂ ସେଟ୍ରେ। ଚାଲ, ଆଜିର ସୁଟିଂ ଦେଖିବା। ମେକଅପ୍ରେ ଏବେ ପ୍ରିୟା ଦିଦି ଆମର ବ୍ୟସ୍ତ ଅଛନ୍ତି। ତ ଆଉ ଘଣ୍ଟେ ପରେ ଆମର ସୁଟିଂ ପଡ଼ିଯିବ, ତାପରେ ଯିବା ସୁଟିଂ କରି। ଦେଖିବା ପ୍ରିୟା ଦିଦି ଆଜି କ'ଣ କରୁଛନ୍ତି। ହେଇଛି।
15 ବର୍ଷ ତଳକୁ ପଳେଇନି କିରେ?
ନା, ଚଳିବ।
ମୁଁ କେବେ ମେକଅପ୍ ପସନ୍ଦ କରେନି, ମୁଁ ପାର୍ଲର କରିଛି।
ଫାଇନାଲି ଏବେ ପ୍ରିୟା ଦିଦିଙ୍କର ମେକଅପ୍ ଚାଲିଛି। କେତେ ବାଟ ଗଲା ମେକଅପ୍?
ହେଇଗଲା ଫାଇନାଲ, ଖାଲି ହେୟାର ଷ୍ଟାଇଲ।
ତ ହେଇଛି। ୟା ପରେ ସୁଟିଂ ଚାଲିବ। ଆଜି ଟପ୍ କରିକି ଆସିବୁ ଯେମିତି, ଜାଣିଲୁ? ଏତେ କଷ୍ଟ କରି କେତେ ବାଟରୁ ତୋତେ ନେଇକି ଆଇଛି। ତ ଦେଖୁଥିବେ ତ ଆପଣମାନେ ସମସ୍ତେ ଭିଡ଼ିଓରେ, ମୀରା ମାଙ୍କ ଘରେ ପଖାଳ ମାଛ ଆଜି ପାଟିଟା ଜମିଗଲା। ତାପରେ ଆମେ ଆସିଲୁ ସୁଟିଂ କରିବା ପାଇଁ। ସୁଟିଂ ସେଟ୍ରେ ଏବେ ମେକଅପ୍ ଚାଲିଛି।
କେମିତି?
ଭଲ ଦେଖାଯାଉଛି। ର, ଆହୁରି ୟା ପରେ ହବ ମେକଅପ୍, ତୋର ଘଣ୍ଟେ କରିଦେବେ।
କେମିତି ଲାଗୁଛି ସମସ୍ତେ ନିଶ୍ଚୟ କହିବେ ପ୍ରିୟା ଦିଦିର ମେକଅପ୍। ଆଉ କେବେ ବି ଭୁଲିବେନି ଦେଖିବା ପାଇଁ ସେ ଶୋଟା। ତ ନିଶ୍ଚୟ ମୁଁ ଆପଣମାନଙ୍କୁ ଜଣେଇଦେବି କି ସେଇଟା ତ ସୁଟିଂ ସରିବ, ସୁଟିଂ ସରିଲା ପରେ ଯେବେ ସେଇଟା ଆସିଯିବ ନା ଟିଭିରେ, ତ ନିଶ୍ଚୟ ଆପଣମାନଙ୍କୁ ଆମେ କହିଦେବୁ। ତ ଆପଣମାନେ ପୁରା ଦେଖିପାରିବେ ସେଠି କ'ଣ ସୁଟିଂ ହେଉଥିଲା, କ'ଣ ଶୋ ହେଉଥିଲା।
ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଗୋଟେ କମେଣ୍ଟ ଦେବା ଭୁଲିବେନି।
ଫାଇନାଲି ପ୍ରିୟା ଦିଦିଙ୍କର ମେକଅପ୍ ସରିଗଲା ଏବେ।
କେମିତି ଦିଶୁଛି?
ଚାଲ, କେମିତି ଦିଶୁଛି ସମସ୍ତେ କୁହନ୍ତୁ। ଭଲ ଦିଶୁଛି।
ପସନ୍ଦ ନାହିଁ ମୋତେ ଏମିତି ସିମ୍ପଲ।
କାହିଁକିନା ଆମକୁ ଯେଉଁ ଟାଇମ୍ ଦିଆଯାଇଥିଲା ସୁଟିଂ ପାଇଁ, ଟାଇମ୍ର ଅଲରେଡ଼ି ଓଭର ହେଇଗଲାଣି। କାହିଁକିନା ଆମକୁ ଲେଟ୍ ଲାଗିବ ଆଜି ଶୋ, ତ ସେମାନେ ଷ୍ଟାର୍ଟ କରିବା ଲେଟ୍ କରିଦେଲେ, ତ ସେଥିପାଇଁ ଆମ ପାଳି ଲେଟ୍ ପଡ଼ିଯିବ। ତ ଚାଲ, ସାରିକି ପୁରା ଲେଟ୍ ନାଇଟ୍ରେ ହିଁ ଘରକୁ ଫେରିବାକୁ ପଡ଼ିବ। ଆମେ ଘରେ ପହଞ୍ଚିଲା ମିନିମମ୍ ଲେଟ୍ ହେଇଯିବ, ବହୁତ ଲେଟ୍ ହେଇଯିବ। ବସିକି ଭାବୁଛି ରିଲ୍ସ ଦିଟା କରିଦେବା, ଚାଲ ବିନ୍ଦାସର। ପୁଣି ତାପରେ ବସିଥିବୁ, ଯେତେବେଳେ ଟାଇମ୍ ପଡ଼ିବ ଡାକିବେ, ଯିବୁ ଆଉ।
ବହୁତ କଷ୍ଟ।
ହଁ ନା
With respect.
ଆଚ୍ଛା, ଆସନ୍ତୁ ଭାଉଜ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇଠାରେ ଟିକେ ରୁହନ୍ତୁ, ମୁଁ ଏଇଟାକୁ ଟିକେ ଛାଡ଼ି ଦଉଛି। ଛାଡ଼ିଦେଲା ପରେ ଆପଣ ଆସିବେ ଏବେ ଭାଉଜ।
ସୋ ଫ୍ରେଣ୍ଡସ୍, ଆଜିର ସୁଟିଂ ଆମର ସରିଗଲା। ତ ଏବେ ଆମେ ବହୁତ ଲେଟ୍ ହେଇଗଲା ଆମର ସୁଟିଂ ସରିଲା ବେଳକୁ। ତ ଏବେ ଆମେ ଘରକୁ ବାହାରିଲୁ। ଚାଲ ପଳେଇବା। ବାଟରେ ଆହୁରି କ'ଣ କ'ଣ ସମସ୍ତେ ଦେଖିବେ ଆଉ କ'ଣ ସୁଟିଂ ହେଲା, କ'ଣ ସୁଟିଂ ନହେଲା, ନିଶ୍ଚୟ ଆଉଟପୁଟ୍ ଆସିଲେ ଆପଣମାନଙ୍କୁ ନିଶ୍ଚୟ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। ତ ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରୁଛୁ। ଟାଟା, ବାଏ ବାଏ। ପୁଣି ତ ଦେଖା ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ। ଟାଟା।